ମହାପ୍ରଭୁଙ୍କର ଆଜି ଶେଷ ଦିନ। ମହାପ୍ରଭୁ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ଏବଂ ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ଯେଉଁ ଯାତ୍ରା କରିଥାନ୍ତି, ଆଜି ହେଉଛି ମାନେ ଅଧର ଦ୍ୱାଦଶୀ। ଏଇ ଦ୍ୱାଦଶୀରେ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ 9ଟି ହାଣ୍ଡି ତିନି ରଥରେ ହେବ ତିନି ଠାକୁରଙ୍କ ପାଇଁ, ଯେଉଁଟା ଅଧର ପର୍ଯ୍ୟନ୍ତ ସେ ହାଣ୍ଡିର ସାଇଜ୍ ହେଇଥିବ ଏବଂ ତା ଦେହରେ ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ କରାଯିବ। ଆଜି ବର୍ତ୍ତମାନ ସକାଳ ଧୂପ ସରିଲାଣି, ମଧ୍ୟାହ୍ନ ଧୂପ ସରିଲେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ କରାଯିବ, ତା ଦେହରେ ମହାସ୍ୱରମାନେ ଏଇ କାର୍ଯ୍ୟ କରିବେ ଏବଂ ତା ଦେହରେ ଆମର କ୍ଷୀର, ଛେନା, ସର, ଚିନି, ପାଣି ଏ ସମସ୍ତ ଜିନିଷରେ ପ୍ରସ୍ତୁତ ହେବ। ଏବଂ ଏଇ ତିନିଟା ଯାକ ପୂଜା ପଣ୍ଡା ପୂଜା କରିସାରିଲା ପରେ ତିନିଟା ନଅଟା ଯାକ ହାଣ୍ଡି ପର୍ଯ୍ୟାୟକ୍ରମେ ବାଡ଼ିଆ ହେବ। ଏଇଟା ମହାପ୍ରଭୁଙ୍କର ଯେଉଁ ଚାରି ରଥ ଚାରିପଟେ ଯେଉଁ ଦେବାଦେବୀ ଥାଆନ୍ତି, ଯେହେତୁ ଅତୃପ୍ତ ଆତ୍ମା, ସମସ୍ତେ ମହାପ୍ରଭୁଙ୍କଠାରୁ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତେ ଆଶାରେ ଥାଆନ୍ତି, ସବୁ ଅଦୃଶ୍ୟ ଆତ୍ମାମାନେ। ତେଣୁକରି ତାକୁ ଭଗାଯାଏ ଏବଂ ସେମାନେ ସେ ଅଦୃଶ୍ୟ ଆତ୍ମାମାନେ ସେ ମହାପ୍ରସାଦ ପାଆନ୍ତି, ସେଥିରେ ସନ୍ତୁଷ୍ଟ ଲାଭ କରନ୍ତି। ତେଣୁକରି ଏହି ସକାଶେ ସେ ଅଧର ନୀତି ହେଇଥାଏ। ଅଧର ନୀତିରେ କୌଣସି ଭକ୍ତ ପାଇବାର ଯୋଗ୍ୟ ଅଯୋଗ୍ୟ ନୁହେଁ। ଏଗୁଡ଼ାକ ସବୁ ହେଉଛି ବାଡ଼ିଆ ହେବ ଏବଂ ଦେବାଦେବୀଙ୍କ ପାଇଁ ସେଗୁଡ଼ାକ ପ୍ରସ୍ତୁତ କରାଯାଇଥାଏ।